ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇପାରେ ଯୁଦ୍ଧ। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିପାରେ ଯୁଦ୍ଧ। ଇରାନ, ହିଜବୁଲ୍ଲା, ହୁତି ନିଶାଣରେ ଇସ୍ରାଏଲ। ଇସ୍ମାଇଲଙ୍କ ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଦାବି କରି ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲର ମୋସାବ ସମେତ ବିଭିନ୍ନ ଅଞ୍ଚଳରେ ରକେଟ୍ ବର୍ଷା କରିଛି ଇରାନ ସହଯୋଗୀ ହିଜବୁଲ୍ଲା। 50ରୁ ଅଧିକ ରକେଟକୁ ନିଷ୍କ୍ରିୟ କରିଥିଲା ଇସ୍ରାଏଲର ଡୋମ୍ ସିଷ୍ଟମ। ହମାସ ମୁଖ୍ୟ ଇସ୍ମାଇଲ ହାନିଏ ଓ ହେଜବୁଲ୍ଲା ନେତା ଫୁଆଦ ସୁକରଙ୍କୁ ଇସ୍ରାଏଲ ହତ୍ୟା କରିବାର ଜବାବ ଦେବାକୁ ରକ୍ତମୁଖା ଆୟାତୋଲା ଖୋମେନି ବାହିନୀ। ଆକ୍ରମଣରୁ କ୍ଷାନ୍ତ ରହିବା ଲାଗି ଇରାନକୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇରାନ ପ୍ରତ୍ୟକ୍ଷ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିବା ସମ୍ଭବ ହେବନି। ଇସ୍ରାଏଲ ସୀମାକୁ ଲାଗିଥିବା ଲେବାନନ ସୀମାକୁ ଆକ୍ରମଣ କରିବାକୁ ଯୋଜନା ହେଉଛି। ଏଣୁ ଲେବାନନ ହିଁ ଯୁଦ୍ଧକ୍ଷେତ୍ର ପାଲଟିବ ବୋଲି ଆଶଙ୍କା କରାଯାଉଛି। ଏହା ଲେବାନନ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି America, Britain, Sweden, France, Canada, Jordan. ସ୍ଥିତି ପ୍ରତି ସତର୍କ ରହିବାକୁ ଭାରତୀୟମାନଙ୍କୁ ବି ଦିଆଯାଇଛି ପରାମର୍ଶ। ଆଗାମୀ 72 ଘଣ୍ଟାରେ ବଦଲା ନେଇପାରେ ଇରାନ। ଇସ୍ରାଏଲ ଉପରେ ଆଗାମୀ 72 ଘଣ୍ଟା ଭିତରେ ହୋଇପାରେ ହମଲା। ଇରାନ ଓ ପ୍ରକ୍ସି ଗ୍ରୁପ 72 ଘଣ୍ଟାରେ ମିଶି କରିପାରନ୍ତି ହମଲା। ଏକା ସାଙ୍ଗରେ 200 ମିସାଇଲରେ ହୋଇପାରେ ବଡ଼ ଧରଣର ଆଟାକ୍। ହମଲା ପୂର୍ବରୁ କତାର, ସାଉଦି ଆରବକୁ ଇରାନର ଚେତାବନୀ। ଇରାନ ବିରୋଧରେ ଏୟାର ସ୍ପେସ୍ ବ୍ୟବହାର କରିବାକୁ ଦିଅ ନାହିଁ। ଇରାନ ହମଲାକୁ ନେଇ ଆମେରିକା ଇଣ୍ଟେଲିଜେନ୍ସ ଇସ୍ରାଏଲକୁ ଆଲର୍ଟ କରିଛି। ହମାସ ମୁଖ୍ୟ ହାନିଏର ହତ୍ୟାର ବଦଲା ନେବ ଇରାନ। ଇରାନ ସୁପ୍ରିମ ନେତା ଖାମନିଙ୍କ ହମଲା ଆଦେଶ, ଇସ୍ରାଏଲ ଉପରେ ସିଧାସଳଖ ହମଲା କରାଯାଉ। ସିରିଆ, ୟେମେନ, ଇରାକରୁ ହମଲାର ଯୋଜନା କରାଯାଉଛି। ଏପ୍ରିଲରେ ହୋଇଥିବା ଆଟାକ୍ ଠାରୁ ଏହି ହମଲା ଅଧିକ ଘାତକ ହେବ ବୋଲି କୁହାଯାଉଛି। ତେବେ ହାନିଏକୁ ହତ୍ୟା କରିବା ପରେ ଏବେ ରକ୍ତମୁଖା ହୋଇଉଠିଛି ଇରାନ ଏବଂ 72 ଘଣ୍ଟା ଭିତରେ ମିଡିଲ୍ ଇଷ୍ଟରେ ସେ ଯୁଦ୍ଧ କରିପାରେ ବା 72 ଘଣ୍ଟା ସମୟ ନେଇଛି, ପ୍ରତିଶୋଧ ନେବ ଇରାନ। ଇସ୍ରାଏଲ ଉପରେ ଆଗାମୀ ଏହି 72 ଘଣ୍ଟା ଭିତରେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସେକେଣ୍ଡରେ ବଡ଼ ଧରଣର ହମଲା କରିପାରେ ବୋଲି ଘୋଷଣା କରିସାରିଛି। ତେଣୁ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ସଙ୍କଟ ଜାରି ହୋଇଛି ଏବଂ ବିଶ୍ୱର ଅନେକ ରାଷ୍ଟ୍ର ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଏହି ଯୁଦ୍ଧର ପ୍ରଭାବ କ'ଣ ପଡ଼ିବ, କାହିଁକିନା ପୂର୍ବରୁ ମଧ୍ୟ ଯେତେ ଯୁଦ୍ଧ ହୋଇଛି ତାକୁ ବିଶ୍ୱର ତମାମ ରାଷ୍ଟ୍ରମାନଙ୍କୁ ଭୋଗିବା ପାଇଁ ପଡ଼ିଛି। ଲେବାନନ ପାଇଁ ୟୁଏସ୍ ଏବଂ ୟୁକେର ଆଲର୍ଟ ଜାରି। ଯେହେତୁ ଲେବାନନକୁ ଯୁଦ୍ଧକ୍ଷେତ୍ର ଭାବରେ ଇରାନ ନେବା ପାଇଁ ଯାଉଛି, ସିଧାସଳଖ ଇସ୍ରାଏଲ ନୁହେଁ, ଲେବାନନ ଉପରେ ସେ ଆକ୍ରମଣ କରିବ, ତେଣୁ ଯୁଦ୍ଧର ଆଶଙ୍କା ଦେଖି ଆମେରିକା ଚେତାବନୀ ଜାରି କରିଛି। କିଛି ବି ଟିକେଟ୍ ଧରି ଲେବାନନ ଛାଡ଼ିବାକୁ ସେ ନାଗରିକମାନଙ୍କୁ ଦେଇଛି ନିର୍ଦ୍ଦେଶ। ପଇସାର ଅଭାବ ଥିଲେ ଯେଉଁ ଦୂତାବାସ ଅଛି ଆମେରିକାର ତାଠାରୁ ଧାର ନିଅ, କିନ୍ତୁ ଦେଶ ଛାଡ଼। ଲେବାନନରୁ ଲୋକଙ୍କୁ ବାହାର କରିବା ପାଇଁ ସେନା ଯିବ ନାହିଁ, ୟୁଏସ୍ ସିଧାସଳଖ ଶୁଣାଇ ଦେଇଛି। ଅନେକ ୟୁଏସ୍ ଏୟାରଲାଇନ୍ସ ଲେବାନନକୁ ଉଡ଼ାଣ ମଧ୍ୟ ରଦ୍ଦ କରିଛନ୍ତି। କୌଣସି ବିମାନ ବର୍ତ୍ତମାନ ସମୟରେ ଲେବାନନକୁ ଯାଉନାହିଁ। ବ୍ରିଟେନ ବି ନିଜ ନାଗରିକଙ୍କୁ ଫେରି ଆସିବା ପାଇଁ ବା ସ୍ୱରାଷ୍ଟ୍ରକୁ ଫେରି ଆସିବା ପାଇଁ କରିଛି ଅପିଲ। ତେବେ ଯେଉଁ ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ଯୁଦ୍ଧ ପାଇଁ ରଣହୁଙ୍କାର ଦେଇଛନ୍ତି, ଏମାନଙ୍କର ଶକ୍ତି କେତେ ବା କିଏ କେତେ ଶକ୍ତିର ଅଧିକାରୀ, ଆସନ୍ତୁ ନଜର ପକାଇବା। ଇସ୍ରାଏଲ ଏବଂ ଇରାନ ସେନା, ଯଦି ସେନା ଦେଖିବେ 6.34 ଲକ୍ଷ ରହିଛି ଇସ୍ରାଏଲ ପାଖରେ ଏବଂ 11.80 ଲକ୍ଷ ରହିଛି ଇରାନ ପାଖରେ। ଫାଇଟର ଜେଟ୍ 350 ଇସ୍ରାଏଲ ପାଖରେ ଏବଂ ଯଦି ଆମେ ଦେଖିବା ରହିଛି ହେଲିକପ୍ଟର 14,000, କ୍ଷମା କରିବେ, 14,61,029 ଟ୍ୟାଙ୍କ ରହିଛି। ମୋବାଇଲ ରକେଟ୍ ପ୍ରୋଜେକ୍ଟର ରହିଛି 150ରୁ ଅଧିକ। ସେନା କଥା କୁହନ୍ତୁ ଏବଂ ହେଲିକପ୍ଟର କଥା କୁହନ୍ତୁ, ମୋଟ ବିମାନ 612 ଇସ୍ରାଏଲ ପାଖରେ ରହୁଛି, ଇରାନ ପାଖରେ 500ରୁ ଅଧିକ। ଫାଇଟର ଜେଟ୍ 320 ଇରାନ ପାଖରେ ଏବଂ 300ରୁ ଅଧିକ ରହିଛି ଇସ୍ରାଏଲ ପାଖରେ। ଆଟାକ୍ ହେଲିକପ୍ଟର ମଧ୍ୟ 146 ରହିଛି ଇସ୍ରାଏଲ ପାଖରେ, 1370 ରହିଛି ବିଭିନ୍ନ ପ୍ରକାରର ଯୁଦ୍ଧ ସରଞ୍ଜାମ। ଏବଂ ଏହିସବୁ ଯୁଦ୍ଧ ସରଞ୍ଜାମକୁ ନେଇକି ଉଭୟ ରାଷ୍ଟ୍ର ପରସ୍ପର ପାଇଁ ରଣହୁଙ୍କାର ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଫୋନ୍ ଲାଇନ୍ରେ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ସାର୍।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ପଦଧ୍ୱନି ତ ଶୁଣିବା ପାଇଁ ମିଳିଲାନି, କିନ୍ତୁ ଲେବାନନ ଉପରେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିବ ଇରାନ, ଆପଣ କେମିତି ଦେଖୁଛନ୍ତି?
ଲେବାନନ ଉପରେ ଇରାନ କରିବ ନାହିଁ, ଇସ୍ରାଏଲ ଲେବାନରୁ ଇରାନ କରିପାରେ, ନହେଲେ ଇସ୍ରାଏଲ କରିବ। ଆଉ ହଁ, ପ୍ରଥମ କଥା ହେଲା ଏଇଟା ବର୍ତ୍ତମାନ ଯୋଉ ଘଟଣାଟା ଘଟିଛି, ଯୋଉ ହମାସର ଯିଏ ଟପ୍ ଲିଡର, ଯିଏ ଟପ୍ କମାଣ୍ଡର, ତାକୁ ମାରି ଦିଆ ହେଇଛି ଇରାନ ଭିତରେ, ଇରାନ ତେହେରାନରେ ତାକୁ ମାରିଛି ଇସ୍ରାଏଲ। ତାର ମୁସାଦ ଯୋଉ ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି, ତାକୁ ଲଗେଇକରି ମରା ହେଇଛି। ତେଣୁ ଇଏ ଗୋଟେ ଇରାନ ପାଇଁ ଗୋଟେ ମାନେ ପ୍ରେଷ୍ଟିଜ ଇସ୍ୟୁ, ସବୁଠାରୁ ବଡ ପ୍ରେଷ୍ଟିଜ। ଯଦିଓ ସେ ଇରାନର ନାଗରିକ ନୁହେଁ, ତା ପାଇଁ ଗୋଟେ ବଡ ପ୍ରେଷ୍ଟିଜ ଇସ୍ୟୁ। ତେଣୁ ସେ ପ୍ରତିଶୋଧ ନେବା ପାଇଁ ସେ ଅଲରେଡି ଆନାଉନ୍ସ କରିସାରିଛି। ୟା ପୂର୍ବରୁ ବି ସେମିତି ଗୋଟେ ଘଟଣା ଘଟିଥିଲା, ଆପଣ ଜାଣିଥିବେ, ଯୋଉ ଇରାନରେ କିଛି ମାସ ତଳେ ଇରାନରେ କସିମ ସଲେମାନି, ଯୋଉ ତାଙ୍କର IRGC ର କମାଣ୍ଡର ଥିଲା, ଯାହାକୁ ଆମେରିକା ଡ୍ରୋନ୍ ଦ୍ୱାରା ମାରିଥିଲା, ତାର ଡେଥ୍ ଆନିଭର୍ସରୀ ପାଳନ ବେଳେ, ଡେଥ୍ ଆନିଭର୍ସରୀ ଯେତେବେଳେ ପ୍ରେୟାର ଚାଲିଥିଲା, ସେ ସମୟରେ ବି ଇସ୍ରାଏଲ ରକେଟ ଆଟାକ୍ କରି କେତେ ଜଣ ତାଙ୍କ ଟପ୍ କମାଣ୍ଡରକୁ IRGC ର ମାରିଥିଲା। ଯାହା ପରେ ପ୍ରତିଶୋଧ ନେଇଥିଲା ଇରାନ। ନେଇଥିଲା କଣ, ସେ 300 ପାଖାପାଖି ମିସାଇଲ ଲଞ୍ଚ କରିଥିଲା ଇସ୍ରାଏଲ ଉପରେ, କିନ୍ତୁ ପ୍ରାୟ ସବୁ 99% ସେଥିରୁ ଡେଷ୍ଟ୍ରୟ କରିଦେଇଥିଲା ତାଙ୍କର ଯୋଉ ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ଇସ୍ରାଏଲର। ତେଣୁ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ଯେ କେବଳ ଇରାନ ସାହସ କରିପାରିବନି ଇସ୍ରାଏଲ ଏଗେନଷ୍ଟରେ କୌଣସି ଗୋଟେ ବଡ ସେଇ ଟାଇପର ରିଟାଲିଏସନ କରିବା ପାଇଁ କି ପ୍ରତିଶୋଧ ନେବା ପାଇଁ। ସେ ତେଣୁ ତାର କାରଣ ଜାଣିଛନ୍ତି, ତାର ଡିଷ୍ଟାନ୍ସ ବହୁତ, ସେ ପାଖାପାଖି 2000 କିଲୋମିଟର, ତାର କୌଣସି ଗ୍ରାଉଣ୍ଡ ଆଟାକ୍ କରିପାରିବନି। ତେଣୁ କେବଳ ତାର ପାଖରେ ତାର ଏୟାରଫୋର୍ସ ଟୁ ଇସ୍ରାଏଲର ଏୟାରଫୋର୍ସ ଆହୁରି ପାୱାରଫୁଲ, ଇସ୍ରାଏଲ ଏୟାରଫୋର୍ସ ବହୁତ ପାୱାରଫୁଲ। ତେଣୁ ସେ କେବଳ ତା ପାଖରେ ହେଲା rocket attack, long range missile attack କରିପାରିବ। କିନ୍ତୁ ଯଦି ସେ ଡାଇରେକ୍ଟ ଆଟାକ୍ କଲା, ଇସ୍ରାଏଲ ତାର ଯୋଉ three layer defence system, air defence system ଅଛି, ଆଇରନ୍ ଡୋମ୍ ୟୁଜ କରି ତାକୁ ପ୍ରାୟ ଡେଷ୍ଟ୍ରୟ କରିଦେଇପାରିବ। ତେଣୁ ସେ ବର୍ତ୍ତମାନ ଅଲରେଡି ଆନାଉନ୍ସ କରିସାରିଛି ଯେ ଆମେ ଏମିତି ଭାବରେ ଆଟାକ୍ କରିବୁ, ଏଟା ହଉଛି ଡାଇଭର୍ସ ହବ, ମାନେ ଡିସ୍ପର୍ସ ହବ, ମାନେ କୋଉ ଜାଗାରେ ପଡିବ ସେଟା କିଛି କହିହବନି।
ଯେହେତୁ ଇସ୍ରାଏଲକୁ ସହଯୋଗର ହାତ ବଢ଼ାଇଛି ଆମେରିକା, ବାଇଡେନ ମଧ୍ୟ ଘୋଷଣା କରିଛନ୍ତି ଯାହା ଯୁଦ୍ଧର ସାମଗ୍ରୀ ଦରକାର, ସରଞ୍ଜାମ ଦରକାର, ତାହା ମଧ୍ୟ ସେ ଯୋଗାଉଛନ୍ତି ଏବଂ ମଧ୍ୟ ଆମେ ଆଲୋଚନା କରୁଥିଲୁ କାହା ପାଖରେ କେତେ ଶକ୍ତି ରହିଛି। ପରିସ୍ଥିତି ବା ଫଳାଫଳ କ'ଣ ହେବ ଆମେ ଜାଣିନେ, କିନ୍ତୁ ମହାଶକ୍ତି, ବିଶ୍ୱର ଗୋଟେ ବଡ଼ ଶକ୍ତି ଆମେରିକା ଯେହେତୁ ଇସ୍ରାଏଲକୁ ସପୋର୍ଟ କରୁଛି, ତେଣୁ ଇସ୍ରାଏଲର ମନୋବଳ ଅଧିକ ରହୁଥିବ ବା ପଲ୍ଲା ଭାରି ରହୁଥିବ କି?
ଦେଖନ୍ତୁ, ଇସ୍ରାଏଲ ନିଶ୍ଚିତ ଭାବରେ ଆମେରିକା ସପୋର୍ଟ କରୁ ନ କରୁ, Israel is the fifth or sixth largest military power in the world. ଏଇଟା ଆପଣ ଜାଣିଥାନ୍ତୁ। ଇସ୍ରାଏଲ କାହା ଉପରେ ଡିପେଣ୍ଡ କରେ ନାହିଁ। ଇସ୍ରାଏଲ ତାର ନିଜର ଅସ୍ତ୍ରଶସ୍ତ୍ର, ସବୁଠାରୁ ସଫିଷ୍ଟିକେଟେଡ ହାଇ ଟେକ୍ନୋଲୋଜି ତାର ୱେପନ ସିଷ୍ଟମ ତା ପାଖରେ ଅଛି। ଇଭେନ ଆମେରିକା ଠାରୁ ବି ଅଧିକ ସେ ତା ପାଖରେ ଅସ୍ତ୍ରଶସ୍ତ୍ର, ଯୋଉଗୁଡାକ ଅତି ସଫିଷ୍ଟିକେଟେଡ ସାଇଣ୍ଟିଫିକ ୱେରେ ଯୋଉଗୁଡାକ ସେ ନିଜେ ପ୍ରଡକ୍ସନ କରୁଛି, ନିଜେ ୱେପନ ପ୍ରଡ୍ୟୁସିଂ କଣ୍ଟ୍ରି ସେ ଗୋଟେ ନିଜେ। ତେଣୁ ତାର ମାନେ ଆମେରିକା ତ ନିଶ୍ଚିତ ଭାବରେ କେବେ ବି ଆମେରିକାର ବି ଇଏ ଗୋଟେ ବହୁତ ବଡ ପ୍ରେଷ୍ଟିଜ ଇସ୍ୟୁ। ଯଦି ଇସ୍ରାଏଲ ଉପରେ କିଏ ଆକ୍ରମଣ କଲା, ଆମେରିକା ତାକୁ ଅନେକ ବର୍ଷ ଧରି ସପୋର୍ଟ କରି ଆସିଛି। ଆରବ ଇସ୍ରାଏଲ ୱାରରୁ ସେ ସପୋର୍ଟ କରି ଆସିଛି। ତେଣୁ ଆମେରିକା ନିଶ୍ଚୟ ସପୋର୍ଟ କରୁଛି। ସେ ଅଲରେଡି G7 ଦେଶମାନଙ୍କର ଫରେନ୍ ସେକ୍ରେଟାରୀ, ଫରେନ୍ ମିନିଷ୍ଟର ମାନଙ୍କୁ ଅଲରେଡି ଆନାଉନ୍ସ କରିସାରିଛି ଯେ ଆମେ ଯୁଦ୍ଧ ଜାହାଜ ପଠଉଛୁ, ଆଉ ଅଧିକା ଫାଇଟର ପଠଉଛୁ ସେଠିକି କରି ସେ ଡିପ୍ଲୟ ବି କରିସାରିଲାଣି। ତାର ଯୋଉ କ୍ୟାରିୟର ଫ୍ଲିଟ୍ ଅଲରେଡି ସେ ଡିପ୍ଲୟ କରିସାରିଲାଣି। ତେଣୁ ଆମେରିକା ତ ନିଶ୍ଚିତ ଭାବରେ ତାକୁ ଲଗାତାର ସପୋର୍ଟ କରି ଆସୁଛି, କରିବ। ଆଉ ତା ସାଙ୍ଗରେ ୟୁକେ ବି ଅଲରେଡି ଆନାଉନ୍ସ କରିଛି, ସେମାନେ ବି ତାକୁ ସପୋର୍ଟ କରିବେ। ଏଥିରୁ ମତେ ଯାହା ଲାଗୁଛି, ଯେହେତୁ G7 କୁ ସେ କନଫିଡେନ୍ସ ନେଇଛି ଆମେରିକା, ତେଣୁ ଇଭେନ୍ କିଛି G7 କଣ୍ଟ୍ରିର ବି ସପୋର୍ଟ ମିଳିବ ତାଙ୍କୁ ଯଦି ଏଇ ଟାଇପର। କିନ୍ତୁ ମତେ ଲାଗୁନି ଗୋଟେ କୌଣସି ବଡ ଧରଣର ଯୁଦ୍ଧ ହବ। ଇଭେନ୍ ଇରାନର ନିଜର ସାହସ ନାହିଁ। ତେଣୁ ସେ କହୁଛି ଆମେ ଏସ୍କାଲେଟ ନ କରିପାରୁ, କିନ୍ତୁ ପନିଶମେଣ୍ଟ ଯେମିତି ହବୁ, ଇସ୍ରାଏଲକୁ ପନିଶ କରିବୁ, କିନ୍ତୁ ବହୁତ ବଡ ଯୁଦ୍ଧରେ ଏଟାକୁ ଗୋଟେ ପରିଣତ ନ କରିପାରୁ, ଡାଇରେକ୍ଟ କନଫ୍ରଣ୍ଟେସନ କରି ନ ପାରୁ, କାରଣ ଡାଇରେକ୍ଟ କନଫ୍ରଣ୍ଟେସନ ଇରାନର ନିଜର ସାହସ ନାହିଁ। After all, Israel is a nuclear power. ଯଦି ସମସ୍ତେ ଚାରିପଟୁ ମିଶିକି ବର୍ତ୍ତମାନ ଯେମିତି ମାନେ ଇରାନ ଯାହା ଚେଷ୍ଟା କରୁଛି, ମାନେ ମୁଁ ଯାହା ଭାବୁଛି ସେ କରିପାରେ, ସେ ସିରିଆରୁ ଆଟାକ୍ କରିପାରେ କିମ୍ବା ଲେବାନନ ପଟୁ ଆଟାକ୍ କରିପାରେ କିମ୍ବା ୟେମେନର ଯୋଉ ରେଡ୍ ସି ଭିତରୁ ସେପଟୁ ବି ଆଟାକ୍ କରିପାରେ ଯଦି କରିବ କିଛି। ଆଉ ଏମିତି ଆକ୍ରମଣ କରିବ, ତାର ନିଜର ଇଜ୍ଜତ ବି ବଞ୍ଚିଯିବ ଆଉ ତା ସାଙ୍ଗରେ କିଛି କ୍ଷତି ବି ହବନି ଇସ୍ରାଏଲ, ଯେମିତି ଲାଷ୍ଟ ଟାଇମ ଏକ୍ଜାକ୍ଟଲି ସେ ସେୟା କରିଥିଲା କି ତାହେଲେ ସମସ୍ତଙ୍କୁ ସାରା ବିଶ୍ୱକୁ ଦେଖିବ ଯେ ହଁ, ଆମେ ପ୍ରତିଶୋଧ ନେଲୁ।
ସାର୍, ତେଣୁ ସାର୍, ବଡ଼ ଗୋଟେ ଯୁଦ୍ଧ ହବ ବା ଆମେ କହିପାରିବା ନାହିଁ, କିନ୍ତୁ ଇଏ ଗୋଟେ ପ୍ରକାର ଧମକ ଚମକ ବା ବଦଲା ନେବାର ଗୋଟେ ପ୍ରକ୍ରିୟା ବୋଲି କହିପାରିବା, ଯାହା ଇରାନ ଇସ୍ରାଏଲକୁ ଦେଇ ଆସୁଛି।
କିନ୍ତୁ ଇସ୍ରାଏଲ ଆଉ ଯେମିତି
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।